ଜାତୀୟ ରାଜପଥ ଟାଙ୍ଗୀ ଚଟିଲଗଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଟ୍ୟାଙ୍କର ପଛପଟେ ପିଟିଲା ବସ୍। ଦୁର୍ଘଟଣାରେ ୧୫ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ଟାଙ୍ଗୀ ଏବଂ କଟକ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରୁ ୨ ଜଣଙ୍କ ଅବସ୍ଥା ବେଶ୍ ସଙ୍କଟାପନ୍ନ ରହିଛି। ବସ୍ଟି କଟକରୁ ଟାଙ୍ଗୀ ଅଭିମୁଖେ ଯାଉଥିବା ବେଳେ ହଠାତ୍ ଚଟିଲଗଡ଼ା ନିକଟରେ ରାସ୍ତାରେ ଛିଡ଼ା ହୋଇଥିବା ଏକ ଟ୍ୟାଙ୍କର ପଛରେ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଆମ ବସ୍ରେ ଥିବା ଯାତ୍ରୀଙ୍କ ମଧ୍ୟରୁ ୧୫ ଜଣ ଆହତ ହୋଇଥିଲେ। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ, ଅଗ୍ନିଶମ ଟିମ୍ ଏବଂ NHI ପକ୍ଷରୁ ଉଦ୍ଧାର କାର୍ଯ୍ୟ କରାଯାଇଥିଲା।
ଆକ୍ସିଡେଣ୍ଟ ହେଲା, ଆମେ ୨ ଜଣ ପେଟ୍ରୋଲ ପମ୍ପରେ ଥିଲୁ। ସେ ଟାୟାର ପାଞ୍ଚର ବନେଇବା ପାଇଁ ସେ ଆଗକୁ ଟିକେ ଆସିକିରି ସେ ଗାଡ଼ି ଠିଆ କଲା। ସେ ଟାୟାର ଖୋଲୁଥିଲା, ଲେଫ୍ଟ ସାଇଡ଼ ପୁରା ତଳକୁ ଓହ୍ଲେଇ ଟାୟାର ଖୋଲୁଥିଲା। ତ ସେତେବେଳକୁ ମୋ ବସ୍ ଆସିକିରି ଫୁଲ୍ ସ୍ପିଡ଼ରେ ପିଟିଦେଲା। ତ ସେ ଆମ ଡ୍ରାଇଭର ଭାଇକି ତାର ରାଇଟ୍ ସାଇଡ଼ର ପୁରା ଭିତରେ କ'ଣ ଡ୍ୟାମେଜ୍ ଅଛି, ମାଡ଼ ହେଇଛି।